ପୂର୍ବରୁ ବିଜେପୁର ପାଇଁ ଦିଲ୍ଲୀପ ପଣ୍ଡା ନାଁକୁ ଚୂଡ଼ାନ୍ତ କରିସାରିଥିଲା କଂଗ୍ରେସ। ଏବେ ବିଜେଡି ତାର ପ୍ରାର୍ଥୀ ଚୂଡ଼ାନ୍ତ କରିବା ପରେ ଦିଲ୍ଲୀପ ଓ ରୀତାଙ୍କ ଭିତରେ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ତେବେ ବିଜେପୁରରେ କିଏ ହେବ ଭାରତୀୟ ଜନତାର ପାର୍ଟିର ପ୍ରାର୍ଥୀ, ତା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି ଏକ ରାଷ୍ଟ୍ରୀୟ ଦଳ, ତେଣୁ ଏହାର ପ୍ରାର୍ଥୀ କିଏ ହେବ ସେ ନେଇ ରାଷ୍ଟ୍ରୀୟ ସ୍ତରରେ ନେତୃତ୍ୱ ଚୂଡ଼ାନ୍ତ କରିବେ। ଏଥିପାଇଁ ଆସନ୍ତାକାଲି ଦିଲ୍ଲୀରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହାପରେ ପ୍ରାର୍ଥୀ ଘୋଷଣା କରାଇବା ସହିତ 30 ତାରିଖରେ ନାମାଙ୍କନ ପତ୍ର ଭରିବ ବୋଲି ଭାରତୀୟ ଜନତା ପାର୍ଟିର ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ। 30 ତାରିଖ ହେଉଛି ଆଜି ଏବଂ ଆସନ୍ତାକାଲି ଛୁଟି ଅଛି। ଆପଣ 30 ତାରିଖ ଦିନ ଶେଷ ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ଆସନ୍ତାକାଲି ଆମର ପାର୍ଲାମେଣ୍ଟାରୀ ବୋର୍ଡ ବସି ସାରିକି ପ୍ରାର୍ଥୀ ଡିକ୍ଲେୟାର ହେଇଯିବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀପତ୍ର ଦାଖଲ ହେବ। ଜଣେ ତ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ କରିବେ ନୋମିନେସନ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡ ପାଇଁ ଦୁଇ ଦଳ ପୁରା ମଇଦାନକୁ ଓହ୍ଲାଇ ସାରିଛନ୍ତି। ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରିନି କିଏ ବିଜେପୁର ପାଇଁ ପ୍ରାର୍ଥୀ ହେବ। ଦୁଇଟି ନାଁକୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ଏହାରି ଭିତରେ ଗ୍ରାଉଣ୍ଡ ଜିରୋରୁ ଯାହା ଖବର ଆସୁଛି ଯେ ସନତ ଗଡ଼ତିଆ, ଯିଏ ମଧ୍ୟ ନାମାଙ୍କନ ପତ୍ର ଭରିବା ପାଇଁ ମଧ୍ୟ ଆପ୍ଲିକେସନ ନେଇସାରିଛନ୍ତି, କିନ୍ତୁ ଏପଟେ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କେବେ ସୁଦ୍ଧା ସ୍ପଷ୍ଟ ହେବ କିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଭବାନୀ?
ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 30 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ। ଏବଂ ଯଦି ଦେଖିବା, ଯାହା ନିର୍ବାଚନ କମିଶନ ପୂର୍ବରୁ ମଧ୍ୟ ସୂଚିତ କରିଥିଲେ କି 28 ତାରିଖ ଏବଂ 29 ତାରିଖ, ଅର୍ଥାତ୍ ଆଜି ଏବଂ କାଲି ନୋମିନେସନ ବନ୍ଦ ରହିବ ବା ନାମାଙ୍କନ ପତ୍ର ଦାଖଲ କରାଯାଇ ପାରିବନି। ତେଣୁ କେବଳ 30 ତାରିଖ ଦିନ ହିଁ ନାମାଙ୍କନ ପତ୍ର ଦାଖଲ କରାହେବ। ଏବଂ ଏ ନେଇକରି ମଧ୍ୟ ବିଜେଡି ପୂର୍ବରୁ କହିସାରିଥିଲା କି 30 ତାରିଖ ଦିନ ତାଙ୍କ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ ରୀତା ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପୁଣି ଥରେ ରୀତା ସାହୁଙ୍କୁ ସେଠାରେ ବିଜେପୁର ମଇଦାନରେ ପ୍ରାର୍ଥୀ କରିଛନ୍ତି। ଏବଂ ବିଜେପିର ନେତୃତ୍ୱ ଯାହା କହିବା କଥା, ଯେହେତୁ ଏକ ଜାତୀୟ ଦଳ ଏବଂ ବିଭିନ୍ନ ରାଜ୍ୟର ଯେଉଁ ବିଧାନସଭା ପଦ ଆସନ ଗୁଡ଼ିକ ଖାଲି ରହିଛି, ସେ ନେଇକରି ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ଆସନ୍ତାକାଲି ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ବା ସଂସଦୀୟ ବୋର୍ଡର ବୈଠକ ବସିବ ଏବଂ ସେଇଥିରେ ହିଁ ମୋହର ଲାଗିବ। ଯଦି ପ୍ରାର୍ଥୀ କଥା କହିବା, ଆପଣ ଯାହା କହୁଥିଲେ ସନତ ଗଡ଼ତିଆଙ୍କ କଥା ଯଦି କହିବା, ତାଙ୍କ ନାଁ ପ୍ରାର୍ଥୀ ରେସ୍ରେ ସବୁଠାରୁ ଆଗରେ ରହିଛି। ଏକଥା ବିଜେପି ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି। କାରଣ ପୂର୍ବ ଯଦି ଦେଖିବେ, 2019 ମସିହା ସାଧାରଣ ନିର୍ବାଚନରେ ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିଲେ ଏବଂ 50,000ରୁ ଅଧିକ ଭୋଟ ପାଇଥିଲେ, ଯାହାକି ବିଜେପି ଶିବିରକୁ ଗୋଟେ ପ୍ରକାର ଉତ୍ସାହିତ କରିଛି କି ତାଙ୍କୁ ଆଉ ଥରେ ପ୍ରାର୍ଥୀ କଲେ ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ନାହାନ୍ତି ଏବଂ ରୀତା ସାହୁ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି, ସେ ତାଙ୍କୁ ସିଧାସଳଖ ଟକ୍କର ଦେଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି କି ପଶ୍ଚିମ ଓଡ଼ିଶାରେ ବିଜେପୁର ଅବସ୍ଥିତ ଏବଂ ବିଜେପୁର ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ଏବଂ ସେଠାରେ ବିଜେପି ଗତ ସାଧାରଣ ନିର୍ବାଚନରେ ସଂସଦ ହିସାବରେ ବିଜେପି ସଂସଦୀୟ ଆସନଟି ଜିତିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆସନ୍ତାକାଲି ଯେହେତୁ ତାଙ୍କର ମିଟିଂ ଅଛି, ଆସନ୍ତାକାଲି ସନତ ଗଡ଼ତିଆଙ୍କ ନାଁ ଉପରେ ମୋହର ଲାଗିପାରେ। ଏବଂ ଯାହା ସୂଚନା ରହୁଛି କି ସନତ ଗଡ଼ତିଆ ନିଜେ ମଧ୍ୟ ଫର୍ମ ନେଇସାରିଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ। ତେଣୁ ଆସନ୍ତା 30 ତାରିଖ ଦିନ ସେ ମଧ୍ୟ ନାମାଙ୍କନ ପତ୍ର ଭରିବେ ବୋଲି ବିଜେପିର ନେତାମାନେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଆଶା ଆଶଙ୍କା ରହିଥିଲା ଏବଂ ଯାହା କୁହାଯାଉଥିଲା କି ଯେଉଁ ଆଉ ଦୁଇ ଗୋଟିଏ ଯୋଡ଼ିଏ ନାମକୁ ନେଇ ଚର୍ଚ୍ଚା ହେଉଥିଲା, ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଯୁବ ନେତାଙ୍କ କଥା କୁହାଯାଉଥିଲା, କୋଉଠି ନା କୋଉଠି ବିଜେପି ପୁଣି ଥରେ ସନତ ଗଡ଼ତିଆଙ୍କ ଉପରେ ତାଙ୍କର ଆସ୍ଥା ପ୍ରକଟ କରୁଛି। ତେଣୁ ତାଙ୍କୁ କେବଳ ଯାହା ବିଜେପି ଶିବିରରୁ ସୂଚନା ମିଳୁଛି, ଯଦିଓ ବିଧିବଦ୍ଧ ଭାବେ ବା ଔପଚାରିକ ଭାବେ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କାରଣ ତାଙ୍କର ଯାହା ନୀତି ନିୟମ ରହିଛି କି କେନ୍ଦ୍ରୀୟ ସ୍ତରରେ ପାର୍ଲାମେଣ୍ଟାରୀ ବୋର୍ଡ ଯାହାର ନାଁକୁ ମୋହର ମାରିବ, ତାଙ୍କ ନାଁ ହିଁ ସେମାନେ ଘୋଷଣା କରିବେ। କିନ୍ତୁ ଗୋଟେ ପ୍ରକାର ସ୍ଥିର ହୋଇଯାଇଛି କି ସନତ ଗଡ଼ତିଆଙ୍କୁ ବିଜେପି ସେଠାରୁ ପ୍ରାର୍ଥୀ କରିବେ। ଏବଂ ଯେଉଁ ଲଢ଼େଇ କଥା କୁହାଯାଉଛି, ବିଗତ ନିର୍ବାଚନରେ ଯଦି ଦେଖିବା, 2018 ଉପନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, କଂଗ୍ରେସର ସ୍ଥିତି ସେଠାରେ ନିଶ୍ଚିତ ଭାବରେ ଖରାପ ହୋଇଛି। ଯଦିଓ ପୂର୍ବରୁ କଂଗ୍ରେସର ଗଡ଼ ଥିଲା, କିନ୍ତୁ ବିଜେପି ବିଜେଡି ଭିତରେ ସିଧାସଳଖ ସେଠାରେ ଟକ୍କର ହେବାକୁ ଯାଉଛି। ଏବଂ ବିଜେଡିର ରୀତା ସାହୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି, ପୂର୍ବରୁ ମଧ୍ୟ ବିଭିନ୍ନ ଉନ୍ନୟନ କାମ ମଧ୍ୟ ସେଠାରେ ଘୋଷଣା କରାଯାଇଛି, ଯେଉଁ କାମର କିଛି ଅଂଶ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠାରେ ପ୍ରାର୍ଥୀ ଥିଲେ, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
କିନ୍ତୁ ଭବାନୀ, ପାଖାପାଖି 20-21 ମାସ ପରେ ବିଜେପୁରବାସୀ ପୁଣି ଏକ ନିର୍ବାଚନ ଦେଖିବା ପାଇଁ ଯାଉଛନ୍ତି। ଭୋଟରଙ୍କ ଭିତରେ ସେ ଉତ୍କଣ୍ଠା ରହୁଛି ନା ଆଗ୍ରହ ରହୁଛି ନା ଜୋଶ କମି ଯାଉଛି? ଅନ୍ୟପଟେ କିଭଳି ଫାଇଟ୍ ଦେଖୁଛନ୍ତି? ଯଦି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଟକ୍କର ହେବ କି, ଯେଉଁଭଳି ଭାବରେ 2018 ଏକ ବଡ଼ ନିର୍ବାଚନ ହେଇଥିଲା ଏବଂ ବଡ଼ ଫାଇଟ୍ ଆମେ ଦେଖିଥିଲୁ?
ଆମେ କହିପାରିବା 20 ମାସ 21 ମାସ ଭିତରେ ଦୁଇଟି ନିର୍ବାଚନ ସେମାନେ ସାମ୍ନା କରିବାକୁ ଯାଉଛନ୍ତି। ପ୍ରଥମେ 2018ରେ ସାଧାରଣ ଉପନିର୍ବାଚନ ହୋଇଥିଲା, ଯେତେବେଳେ ସୁବଳ ସାହୁ ଯିଏ କଂଗ୍ରେସର ବିଧାୟକ ଥିଲେ, ତାଙ୍କର ଯେତେବେଳେ ଅକାଳ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପତ୍ନୀକି ସିଧାସଳଖ ବିଜେଡି ସେତେବେଳେ ପ୍ରାର୍ଥୀ କରିଥିଲା ଏବଂ ଯାହା କୁହାଯାଉଥିଲା ଯେଉଁ ସହାନୁଭୂତି ଭୋଟ ବା ସିମ୍ପାଥି ଭୋଟ କଥା କୁହାଯାଉଥିଲା, ତା ସହିତ କଂଗ୍ରେସର ଯେଉଁ ଗଡ଼ କୁହାଯାଉଥିଲା, କଂଗ୍ରେସର ଗଡ଼ ସମ୍ପୂର୍ଣ୍ଣ ଭାବରେ ସେଠାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଏବଂ ସିଧାସଳଖ ଫାଇଟିଂ ହୋଇଥିଲା ବିଜେପି ଏବଂ ବିଜେଡି ମଧ୍ୟରେ। ତଥାପି ଭୋଟ ବ୍ୟବଧାନ ସେତେବେଳେ ମଧ୍ୟ 40,000 ରହିଥିଲା। ଯେ ଅଶୋକ ପାଣିଗ୍ରାହୀ ଥିଲେ ବିଜେପିର ପ୍ରାର୍ଥୀ, ସେ 60,000 ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ରୀତା ସାହୁ 1 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ଏବଂ 2019ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସାଧାରଣ ନିର୍ବାଚନ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠାରୁ ଲଢ଼େଇ କରିଥିଲେ, 1,10,000ରୁ ଅଧିକା ଭୋଟ ପାଇଥିଲେ ଏବଂ ବିଜେପିର ଯିଏ ପ୍ରାର୍ଥୀ ଥିଲେ ସେ ପାଖାପାଖି 50,000ରୁ ଅଧିକା ଭୋଟ ପାଇଥିଲେ। ତେଣୁ କୋଉଠି ନା କୋଉଠି ବିଜେଡି ତାର ଗୋଟେ ବେସ୍ ବନେଇ ସାରିଛି, ଗୋଟେ ଭୋଟରଙ୍କର ଭିତ୍ତିଭୂମି ସେଠାରେ ତିଆରି କରିସାରିଛି, ଯାହାକୁ ବର୍ତ୍ତମାନ ବିଜେପି ଚ୍ୟାଲେଞ୍ଜ କରୁଛି। ଏବଂ ବିଜେପିର ଯେଉଁ ଚ୍ୟାଲେଞ୍ଜ କରିବାର ଆଧାର ରହୁଛି, କାରଣ ଗତ 2019 ସାଧାରଣ ନିର୍ବାଚନରେ ସଂସଦୀୟ କ୍ଷେତ୍ରକୁ ସେମାନେ ଜିତିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଶ ସାରା ଚାଲିଛି ଏବଂ ବିଜେପି ପାଇଁ ଗୋଟେ ପଜିଟିଭ ଭାଇବ୍ ତିଆରି କରୁଛି, ତାକୁ ନେଇକରି ହିଁ ସେମାନେ ପୁଣି ଥରେ ନିର୍ବାଚନ ମଇଦାନକୁ ଯିବେ। କିନ୍ତୁ ଆମେ କହିପାରିବା ଗୋଟେ ପ୍ରକାର ଯାହା ନିର୍ବାଚନରେ ସାଧାରଣତଃ ଦେଖାଯାଇଥାଏ କି ଶାସକ ଦଳ ହିଁ ସବୁବେଳେ ବିଜୟ ହୋଇଥାଏ ଏବଂ ବିଜେଡି ଯେହେତୁ ସେଠାରେ ନିଜର ଗୋଟେ ବେସ୍ ତିଆରି କରିଚାଲିଛି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ସେମାନଙ୍କର ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ବିଜେପି ବିଜେଡି ଭିତରେ ଗୋଟେ ସିଧାସଳଖ ସେଠାରେ ପ୍ରତିଦ୍ୱନ୍ଦିତା ବା ଫାଇଟିଂ ଦେଖିବାକୁ ମିଳିବ। କଂଗ୍ରେସ ହୁଏତ ସେଠାରେ ପଛରେ ପଡ଼ିଯାଇପାରେ, କିନ୍ତୁ କଂଗ୍ରେସର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ଯେହେତୁ ନୂଆ ପ୍ରାର୍ଥୀ ଦିଆଯାଇଛି ଏବଂ କଂଗ୍ରେସର
ନିଶ୍ଚିତ ଭାବରେ ଭବାନୀ, ସବୁ ରାଜନୈତିକ ଦଳ ପାଇଁ ବିଜେପୁର ହେଉଛି ପଲିଟିକାଲ ହଟସ୍ପଟ ପାଲଟିଛି। କିନ୍ତୁ ଆସନ ଦୃଷ୍ଟିରୁ ଯଦି ଏ ଗୁରୁତ୍ୱ ନୁହେଁ, କିନ୍ତୁ ଇଏ ହେଉଛି ମର୍ଯ୍ୟାଦାର ଏବଂ ସମ୍ମାନର ପ୍ରଶ୍ନ ସବୁ ରାଜନୈତିକ ଦଳ ପାଇଁ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ଆଲୋଚନା ପାଇଁ।